ଜେଲ୍ ଭିତରେ ଚାଲିଛି ବ୍ରାଉନ ସୁଗାରର ବେପାର। ଜେଲ୍ ଭିତରୁ ଚାଲିଛି ବ୍ରାଉନ ସୁଗାରର ନେଟୱାର୍କ। ଜେଲ୍ କର୍ତ୍ତୃପକ୍ଷଙ୍କ ନାକ ତଳେ କାରବାର ଚାଲିଛି, ହେଲେ ଦେଖିବାକୁ କେହି ନାହାନ୍ତି। ନିଷିଦ୍ଧ କୋଠରୀ ଭିତରେ ଏସବୁ କାରବାର ବହୁତ ଭଲ ଭାବରେ ଚାଲିଛି। ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛି ଏମିତି କିଛି ସତ। ସବୁଠୁ ବଡ଼ କଥା, ଯେଉଁ ମାଫିଆ ଧରା ହୋଇ ଆସିଛନ୍ତି ଜେଲ୍, ସେଇମାନେ ହିଁ ଚଳାଉଛନ୍ତି ଏ କାରବାର। ନ୍ୟୁଜ୍ 7 କ୍ୟାମେରାରେ ଦେଖିବା ଜେଲ୍ ଭିତରରେ ବ୍ରାଉନ ସୁଗାର ବେପାର। ଜେଲ୍ ଭିତରେ ହିଁ ଚାଲିଛି ବ୍ରାଉନ ସୁଗାରର ବେପାର। ପୁଡ଼ିଆ ବନ୍ଧା ଚାଲିଛି, ଫୋନରେ କାରବାର ଚାଲିଛି, ଆଉ ଏସବୁ କାରବାର ଚଳାଇଛନ୍ତି ବ୍ରାଉନ ସୁଗାର mafia. News 7 sting ଅପରେସନରେ ସାମ୍ନାକୁ ଆସିଛି ଏମିତି ଏକ ସାଂଘାତିକ ସତ। ଜେଲ୍ର ସେଲ୍ ଭିତରେ ଏସବୁ କାରବାର ବେଧଡ଼କ ଚାଲିଛି, ନିର୍ଧଡ଼କ ଚାଲିଛି। ଜେଲ୍ର ନିଷିଦ୍ଧ କୋଠରୀ ଭିତରେ ଏସବୁ କାରବାର ଚାଲିଛି। ଆପଣ ଦେଖିପାରୁଛନ୍ତି, ନ୍ୟୁଜ୍ 7 ର ଚିତ୍ର ଦେଖିପାରୁଛନ୍ତି ଏବଂ ବ୍ରାଉନ ସୁଗାର ଚୋରା କାରବାର ପାଇଁ ଗିରଫ କରାଯାଇ ଜେଲ୍ ଭିତରେ ଯେଉଁମାନଙ୍କୁ ରଖାଯାଇଛି, ସେଇମାନେ ହିଁ ସାଜିଛନ୍ତି ବ୍ରାଉନ ସୁଗାର କାରବାରର ମୁଖ୍ୟ କାର୍ପଟଦାର। ଜେଲ୍ କର୍ମଚାରୀ ଜଗିଛନ୍ତି ଆଉ ସମସ୍ତଙ୍କ ନାକ ନିଶ ତଳେ ହିଁ ଏ କାରବାର ଚାଲିଛି। ଗତ କିଛି ଦିନ ଧରି ଏସ୍ଟିଏଫ୍ ଚଢ଼ାଉ କରି ଅନେକ ବ୍ରାଉନ ସୁଗାର ମାଫିଆଙ୍କୁ ଧରିଛି। ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଛି। ମିଆଁମାର, ବାଂଲାଦେଶକୁ କୋଲକାତାକୁ ଆସୁଛି ବ୍ରାଉନ ସୁଗାର। ଏସବୁ ଜଳେଶ୍ୱରକୁ ଆସିବା ପରେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ଯାଉଛି। ଗଳି କନ୍ଦିରେ ବିକ୍ରି ଚାଲିଛି ବ୍ରାଉନ ସୁଗାର। ତେବେ ଏସବୁ ଯାଉଛି କୁଆଡ଼େ ଆଉ କୋଉଠୁ ଏ ନିଷିଦ୍ଧ କାରବାରର ନିୟନ୍ତ୍ରଣ ହେଉଛି, ତାହା ଜଣାପଡ଼ିଯାଇଛି। ଜେଲର ନିଷିଦ୍ଧ କୋଠରୀ ଭିତରେ ହିଁ ଚାଲିଛି ନିଷିଦ୍ଧ ବେପାର। ବାହାରୁ ଜାଣିବାର କୌଣସି ଉପାୟ ନାହିଁ। ଜେଲର ସେଲ୍ ଭିତରେ ଏମିତି କଳା କାରବାର ପାଇଁ ଏବେ ପାଲଟି ଯାଇଛି ସୁରକ୍ଷିତ ସ୍ଥାନ। ଏହା ପଛରେ ହାତ କାହାର? କେମିତି ଜେଲ୍ ଭିତରେ ଏସବୁ ଚାଲିଛି, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି? କାହିଁକି ପୋଲିସ ଚଢ଼ାଉ କରୁନି? ଏସବୁ ଚର୍ଚ୍ଚା କରିବା। ତେବେ ତା ଆଗରୁ ଦେଖିବା ଏମିତି କିଛି ଭିଜୁଆଲ ଯାହା ବୟାନ କରୁଛି ସତ କ'ଣ। ଆପଣ ଦେଖିପାରୁଛନ୍ତି ଚିତ୍ର, ଜେଲର କୋଠରୀ ଭିତରର ଦୃଶ୍ୟ, ଯେଉଁଠି ବାହାରେ ବ୍ରାଉନ ସୁଗାର ବ୍ୟବସାୟ କଲେ ପୋଲିସ ହାତରେ ଧରା ପଡୁଥିଲେ। ଏବେ ବେଧଡ଼କ ଭାବରେ, ସୁରକ୍ଷିତ ଭାବରେ ଇଏ କାରବାର ତ ଚାଲିଛି, କିନ୍ତୁ ଏଥର ଜେଲର କୋଠରୀ ଭିତରେ ହିଁ ଚାଲିଛି। ଏବଂ ନ୍ୟୁଜ୍ 7ର ଇନଭେଷ୍ଟିଗେସନ ରିପୋର୍ଟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚାଲିଛି। କେବଳ ବ୍ରାଉନ ସୁଗାର ନାହିଁ, ପାଖରେ ମୋବାଇଲ ଫୋନ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ମୋବାଇଲ ଫୋନ୍ ଜରିଆରେ ଆରାମସେ ଚାଲିଛି ଜେଲ୍ ଭିତର କୋଠରୀରୁ ହିଁ ବ୍ରାଉନ ସୁଗାରର ବେପାର। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ଆସୁଛି, ନାକ ନିଶ ତଳେ ହିଁ ଚାଲିଛି। ଜେଲ୍ କର୍ତ୍ତୃପକ୍ଷଙ୍କର ଏତେ କଡ଼ା ନୀତି ନିୟମ ଭିତରେ ଜେଲ୍ ଭିତରେ ପହଞ୍ଚୁଛି କିଭଳି ବ୍ରାଉନ ସୁଗାର, ମୋବାଇଲ କିଭଳି ପହଞ୍ଚି ପାରୁଛି ଏବଂ ବେପାର ଚାଲୁଛି କିନ୍ତୁ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ କିଭଳି ଖବର ପହଞ୍ଚି ପାରୁନି? କର୍ମଚାରୀମାନେ ଅଛନ୍ତି, ତାଙ୍କ ଆଖିରେ କିଭଳି ଭାବରେ ଇଏ ବେପାର ପଡ଼ିପାରୁନି? କ'ଣ ରହିଛି ପ୍ରକୃତରେ ଇଆ ପଛର ରହସ୍ୟ? ଏବଂ ଇଏ ସବୁକୁ ନେଇକି ଯେତେବେଳେ ବାରମ୍ବାର ଏସ୍ଟିଏଫ୍ ଚଢ଼ଉ କରୁଛି, ଏସ୍ଟିଏଫ୍ ହାତରେ କେଜି କେଜି ବ୍ରାଉନ ସୁଗାର ଜବତ ହେଉଛି, କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେଉଛି, ନିଶା କାରବାରକୁ ରୋକିବା ପାଇଁ କଥା କୁହାଯାଉଛି, ଏମାନଙ୍କୁ ନେଇକି ଜେଲରେ ପୁରା ଯାଉଛି, କିନ୍ତୁ କୋଉଠି ନା କୋଉଠି ବେପାର ବନ୍ଦ ହେଉନାହିଁ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଜେଲ୍ କୋଠରୀ ଭିତରର। ଇଏ କୋଉଠି ବାହାରର ଦୃଶ୍ୟ ଆମେ ଦେଖୁନୁ, ଜେଲ୍ କୋଠରୀ ଭିତରେ ରହିକି ହିଁ ଇଏ ବେପାର ସୁରକ୍ଷିତ ଭାବରେ ଚାଲିଛି, ସୁରୁଖୁରୁରେ ଚାଲିଛି, ଆପଣ ଦେଖିପାରୁଛନ୍ତି। ପୁଡ଼ିଆ ବନ୍ଧା ଚାଲିଛି, ଆପଣ ଦେଖୁଛନ୍ତି ପୁଡ଼ିଆ ବନ୍ଧା ଚାଲିଛି, ପୁଡ଼ିଆ ରହିଛି, ଫୋନରେ କାରବାର ଚାଲିଛି, କାହା ପାଖକୁ ପଠାଯିବ, କାହାକୁ ପଠା ନଯିବ ଦେଖିପାରୁଛନ୍ତି ଆପଣ। ପୁଡ଼ିଆ କିଭଳି ଭାବରେ ବନ୍ଧା ଚାଲିଛି ଜେଲ୍ ଭିତରେ, ଆଉ ନିଜେ ଇଏ କାରବାର ସବୁ ଚାଲିଛି ବ୍ରାଉନ ସୁଗାର ମାଫିଆ ମାନଙ୍କ ଦ୍ୱାରା। ଆଉ ଇଏ ବ୍ରାଉନ ସୁଗାର ମାଫିଆ ମାନେ ସେଇମାନେ ଯେଉଁମାନଙ୍କୁ ପୋଲିସ ଗିରଫ କରିଥିଲା, ସେମାନଙ୍କୁ ଧରିଥିଲା, ବ୍ରାଉନ ସୁଗାର ସହିତ ଜବତ କରିଥିଲା ଏବଂ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଏବେ ସୁରକ୍ଷିତ ଭାବରେ ବାହାରେ ତ ବେପାର ଚାଲୁନି, କିନ୍ତୁ ଜେଲ୍ର କୋଠରୀ ଭିତରେ ହିଁ ସୁରକ୍ଷିତ ଭାବରେ ଫୋନ୍ ମାଧ୍ୟମରେ, ମୋବାଇଲ ଫୋନ୍ ମଧ୍ୟ ଆପଣ ଦେଖିଥିଲେ, ମାଧ୍ୟମରେ ଚାଲିଛି ବେପାର, ବ୍ରାଉନ ସୁଗାରର ବେପାର। ସକ୍ରିୟ ରହିଛନ୍ତି ଏବେ ବି ବ୍ରାଉନ ସୁଗାର ବେପାରୀ, କିନ୍ତୁ ଜାଣିପାରୁନାହାନ୍ତି ଜେଲର କର୍ତ୍ତୃପକ୍ଷ। କିଭଳି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଜେଲ କର୍ତ୍ତୃପକ୍ଷଙ୍କ ନାକ ତଳେ ଇଏଭଳି ଏକ କାରବାର ଚାଲିଛି, କର୍ମଚାରୀ ଜାଣିପାରୁନାହାନ୍ତି, ଜେଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନାହିଁ। ଇଏ ବିଶ୍ୱାସଯୋଗ୍ୟ ନୁହେଁ ଏବଂ କିଭଳି ଚାଲିଛି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ କୋଉଠି ନା କୋଉଠି ସୃଷ୍ଟି ହେଉଛି। ଏବଂ ଖୋର୍ଦ୍ଧା ଜେଲ ଭିତରେ ଦେଖିପାରୁଛନ୍ତି ଦୃଶ୍ୟ ଆପଣ, ମୋବାଇଲ ଦ୍ୱାରା ଚାଲିଛି ବ୍ରାଉନ ସୁଗାର ବେପାର। ରୋକିବାକୁ କେହି ନାହାନ୍ତି, ରୋକ ଲଗେଇବାକୁ କେହି ନାହାନ୍ତି। ସୁରକ୍ଷିତ ଭାବେ ସୁରୁଖୁରୁରେ ଚାଲିଛି ବ୍ରାଉନ ସୁଗାରର ବେପାର। କିଛି ଦିନ ତଳେ ଯଦି ଆମେ କହିବୁ, ରାଜଧାନୀରୁ 1 କେଜି ବ୍ରାଉନ ସୁଗାର ମଧ୍ୟ ଜବତ ହେଇଥିଲା ଖଣ୍ଡଗିରି ଅଞ୍ଚଳରୁ। ପାଖାପାଖି କୋଟିଏ ଟଙ୍କାର କ୍ରାଇମବ୍ରାଞ୍ଚର STF, special task force ଏକୁ ଜବତ କରିଥିଲା। ବେପାରୀମାନଙ୍କୁ, 2 ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ଆଉ ଜଣେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା, ଏକଥା ଥିଲା। ଏବଂ ବାଲେଶ୍ୱର ଅଞ୍ଚଳରୁ ଏ ବ୍ରାଉନ ସୁଗାର ଆସିଥିଲା ଜଙ୍କିଆ ଅଞ୍ଚଳକୁ, ଏକଥା ମଧ୍ୟ ସେତେବେଳେ ଜଣାପଡ଼ିଥିଲା। ଲକଡାଉନ ସମୟରେ ଏତେ ପରିମାଣର ବ୍ରାଉନ ସୁଗାର ବ୍ୟବସାୟ କିଭଳି ହେଉଥିଲା, ଏ ନେଇକି ପ୍ରଶ୍ନବାଚୀ ଉଠିଥିଲା ସେତେବେଳେ। କିନ୍ତୁ ଇଏ ବଡ଼ ପ୍ରଶ୍ନ, ଇଏ 2 ତାରିଖର ଘଟଣା ମୁଁ ଆପଣଙ୍କୁ କହୁଛି। କିନ୍ତୁ ବର୍ତ୍ତମାନ ଗୋଟେ ଯୋଉଟା ବଡ଼ ପ୍ରଶ୍ନ ରହିଛି, ଜେଲର ସୁରକ୍ଷିତ କୋଠରୀ ଭିତରେ, ଯୋଉଠି ଜେଲ ଭିତରକୁ ଖାଇବା ଜିନିଷ ଗଲେ ବି ଚେକ୍ ହେଇକି ଯାଏ, କୌଣସି ଅଲଗା ଜିନିଷ ଯାଇପାରେନି, ମୋବାଇଲ ତ କଥା ଛାଡ଼ନ୍ତୁ, ଗୋଟେ ଛୋଟ ପିନ୍ କଣ୍ଟା ବି ଯିବା ଅସମ୍ଭବ। ସେତେବେଳେ କିଭଳି ଭାବରେ ବ୍ରାଉନ ସୁଗାର ଯାଉଛି, ମୋବାଇଲ ଯାଉଛି ଏବଂ ବ୍ରେନ୍ ଜେଲର ଭିତରୁ ବ୍ରାଉନ ସୁଗାରର କାରବାର ସୁରୁଖୁରୁରେ ଚାଲିଛି।
ଖୋର୍ଦ୍ଧା ଜେଲ୍, ଖୋର୍ଦ୍ଧା ଜେଲ୍ ନା ଭୁବନେଶ୍ୱର?
କେମିତି ଚାଲିଛି ବ୍ରାଉନ ସୁଗାରର ବେପାର, କେମିତି ଚାଲିଛି ବ୍ରାଉନ ସୁଗାରର ବେପାର? ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନର। କେମିତି ମୋବାଇଲରେ ଚାଲିଛି ନେଟୱାର୍କ, ଇଏ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବ୍ରାଉନ ସୁଗାର ନେଟୱାର୍କରେ ଚାଲିଛି, ମୋବାଇଲ ନେଟୱାର୍କ ରହିଛି।
ନଟିଆ 20 ପିସ୍ ଆଉ ପାଉ 20 ଗ୍ରାମ ପଠେଇବୁ।
ସିଆଡ଼େ ମୁହଁ ବୁଲା, ସିଆଡ଼େ ମୁହଁ ବୁଲା।
ମୁଲାକାତ ଗେଟ୍ ଠିକି ଆସିକି ଠିଆ ହବୁ ହେଲା। ମୁଁ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବାଗେଇକି କହିକି କଥାବାର୍ତ୍ତା କରିକି ଇଏ କରିକି ସେଟିଂ କରିବି। ତାପରେ ତାଙ୍କ ହାତରେ ଗୋଟେ ଦେଇକି ଜରି ପାନ ଜରିରେ ପୂରେଇକି ପଠେଇବୁ।
ଗଞ୍ଜେଇ 250 ଗ୍ରାମ କହିବୁ।
ନା, ଗଞ୍ଜେଇ ଫୋପଡ଼ା ହବ ହେଲା। ଆଉ ପାଉଟା କିନ୍ତୁ ଗେଟ୍ ପଟୁ ଆସିବା ଦରକାର। କାଲି ସକାଳେ ପର୍ବଟା ଅଛି ହେଲା। ସୁପରିଟେଣ୍ଡେଣ୍ଟକୁ ଟଙ୍କା 10,000 ଦିଆହବ ମାନେ ସବୁ ଛାଡ଼ିବୁ, ବୁଝୁଛୁ ନା ନାଇଁ? ସେ ଆମ ହାତରେ ସେଟିଂ ଅଛି। ତମେ ଭୟ କରିବନି, ତମେ ତ ଆଣିକି ଦେଇକି ଯିବ ଆଉ ଆମେ ତା କଥା ବୁଝିବୁ। ମୁଁ ସେଟିଂ କରିଥିବି ଆଗରୁ।
କଥାବାର୍ତ୍ତା ଚାଲିଛି, ଆଗରୁ ସେଟିଂ କରିଥିବି ଆଣିକି ଦେଇକି ଯିବୁ, ଇଏ ଫୋନରେ କଥାବାର୍ତ୍ତା ଚାଲିଛି। ବ୍ରାଉନ ସୁଗାର ଆଣିକି ଦେଇ ଦେଇଯାଇଥିବ, ସେଟିଂ କରାଯାଇଥିବ ଏବଂ ଜେଲ୍ କୋଠରୀ ଭିତରେ ସୁରକ୍ଷିତ ଭାବରେ ପହଞ୍ଚିଯିବ, ଇଏ କୋଉଠି ନା କୋଉଠି ଜଣାପଡୁଛି। ଏବଂ ସଞ୍ଜୀବ ମାରିକ ପ୍ରତିକ୍ରିୟା ଦେଇଛନ୍ତି, ଶୁଣିବା ତାଙ୍କର କ'ଣ ରହିଛି, ପୂର୍ବତନ ଡିଜି।
ଆଶ୍ଚର୍ଯ୍ୟ କଥା।
ତ ନିଶ୍ଚୟ ସେଇଠି ଯେଉଁ ନିଆଯାଉଛି, ମାନେ ବର୍ତ୍ତମାନର ଯେ ଜେଲର ଯେ ୱାର୍ଲଡରେ ପୁରା ବିଶ୍ୱରେ ଯେ କନସେପ୍ଟ ଅଛି, ଜେଲରେ କାହାକୁ ସଜା ଦେବା ପାଇଁ ଦିଆଯାଉନାହିଁ। ଯେ ସଜା ତ ପଡ଼ୁଛି, କିନ୍ତୁ ସେ ସଜାରେ ତାକୁ କେମିତି ଗୋଟେ ସୁଧାରିବା କଥା, ତାର ପରିବର୍ତ୍ତନ ମାନେ ଚରିତ୍ର ସୁଧାର କେମିତି ହେବ, ସେଇଟା ହିଁ ଉଦ୍ଦେଶ୍ୟ ରହୁଛି। ଆଉ ସେଥିପାଇଁ ଜେଲରେ ଯେ ସମୟ ଏସବୁ ମାନେ ମଦ ଆଉ ନିଶା ଦ୍ରବ୍ୟ ଏସବୁ ଯେଉଁ ମିଶେ, ତାହେଲେ ଲୋକ ବିଶେଷ କରି ଇଏ ଯେଉଁମାନେ ଡିଟେନି ଅଛନ୍ତି, ଡିଟେନି ମାନେ ଜେଲରେ ଯେଉଁମାନଙ୍କୁ ସଜା ଦିଆଯାଇଛି, ସେମାନେ ଜେଲ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ଏଇଟା ବହୁତ ମାନେ ବହୁତ ଚିନ୍ତାର କଥା ପୁରା ପ୍ରଶାସନ ପାଇଁ କି ଯାହାକୁ ସୁଧାରିବା ପାଇଁ ଜେଲରେ ରଖାଯାଉଛି ଜୁଡ଼ିସିଆଲ କଷ୍ଟଡ଼ିରେ, ସେମାନେ କେମିତି ଏ ପ୍ରକାରର ଦ୍ରବ୍ୟ, ମୋବାଇଲ, ନଶା ଜିନିଷ ତା ପାଖରେ କେମିତି ଆସୁଛି। ତ ଯେଉଁ ପ୍ରକାରରେ ଏମାନଙ୍କୁ ଇଏ ଦିଆଯାଉଛି, କ'ଣ କହୁଛି, ତାକୁ ଭିତରେ ରଖାଯାଉଛି ଆଉ ଯେମିତି ସଜା ଦିଆଯାଉଛି, ସଜା ଆଉ ଯେମିତି ଲୋକକୁ ଭେଟ କରିବାର ଯେଉଁ ନିୟମ ଅଛି, ଜେଲରେ କେହି ବି ଯାଇକରି ଏମିତି ଭେଟ କରିପାରିବନି, ବୁଝିପାରିଲେ? ସେଇଠି ଯିବା ପାଇଁ ଆପଣଙ୍କୁ ଗୋଟେ ପରମିସନ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଦେଲେ ଆପଣଙ୍କୁ ପରମିସନ୍ ମିଳିବ। ପରମିସନ୍ ଗଲେ ଆପଣଙ୍କୁ ଜେଲରେ ପଶିବା ପୂର୍ବରୁ ଆପଣଙ୍କୁ ଚେକ୍ ହେବ, ଆପଣଙ୍କୁ କିଏ ଅଛନ୍ତି, ଭେଟ କରିବା ଲୋକ କିଏ, ତାର ଆପଣଙ୍କ ବିଷୟ ବି ଚିନ୍ତା କରିବେ। ତାପରେ ଯଦି ପଶିବେ, ଆପଣଙ୍କୁ ଚେକ୍ ହୁଏ, ପୁରା ଫ୍ରିସ୍କିଂ ହୁଏ କି কোনো ଏ ପ୍ରକାର ଜିନିଷ ମାନେ ବେଳେ ବେଳେ ହୁଏ କି ଭେଟ କରିବା ସମୟରେ କି କିଛି ଦେଇଦେଉଛି, ଭାବନ୍ତୁ କି ଗୋଟେ ଖାଇବା ପାଇଁ ଦେଇଦେବ, ଆଉ କାଲି ଯଦି ସେ ମୃତ୍ୟୁ ହେଇଗଲା, ତାକୁ କିଛି ମାନେ ପଏଜନ୍ ଦେଇଦେବ, ତାହେଲେ ପୁରା ଜେଲ୍ର ଦାୟିତ୍ୱ ହେବ ଜେଲ୍ ସୁପରିଟେଣ୍ଡେଣ୍ଟରେ। ସେଇ ପ୍ରକାରରେ ଜେଲ୍ରେ ଏସବୁ ଯେ ମାନେ ମାଦକ ଦ୍ରବ୍ୟ ଗୁଡ଼ିକ, ହଁ, ଆଉ ଇଏ କ'ଣ କହୁଛି ଦ୍ରବ୍ୟ ଏସବୁ, ତାପରେ ଦ୍ୱିତୀୟ ହେଉଛି ମୋବାଇଲ ଆଉ ଅନ୍ୟ ଜିନିଷ, ବେଳେ ବେଳେ କିଛି ମାନେ ଅସ୍ତ୍ରଶସ୍ତ୍ର ମିଳିଯାଉଛି। ଏସବୁ ଜିନିଷ ଜମା ମିଳିବା କଥା ନୁହେଁ। ଆଉ ବିନା ୟାଙ୍କ ଇଏରେ କ'ଣ କହୁଛି ସେମାନେ ମାନେ ଜେଲର ତ ସୁପରିଟେଣ୍ଡେଣ୍ଟ ଜେଲ୍ ରହୁଛି, ତା ତଳେ ବି କର୍ମଚାରୀ ରହୁଛନ୍ତି, ବିନା ସେମାନର ମାନେ ଇଏ ମିଲି ଭଗତ ନହେଲେ, ସେମାନର କଲୁସନ୍ ନିଶ୍ଚୟ ଦରକାର, କିଛି ଯିବ ନହେଲେ ଯାଇପାରିବ।
ଜେଲରମାନଙ୍କ କିମ୍ବା ଗାର୍ଡ଼ମାନଙ୍କର କର୍ମଚାରୀ ଯେଉଁମାନେ।
ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିନା ଅନୁମତିରେ, ବିନା ଜାଣତରେ କିଛି ଯାଇପାରିବନି। ଇଏ ଶୁଣୁଥିଲେ ସଞ୍ଜୀବ ମାରିକ, ଯିଏକି ପୂର୍ବତନ ଡିଜି, ଯେଉଁଭଳି ଭାବରେ କହୁଥିଲେ, ସିଧାସଳଖ କହୁଛନ୍ତି ଯଦି କର୍ତ୍ତୃପକ୍ଷ ଜାଣିବେନି, ବିନା ତାଙ୍କ ଜାଣତରେ କୌଣସି ଅବକାରୀ ଜିନିଷ ଛାଡ଼ନ୍ତୁ, ଗୋଟେ ଛୋଟ ପିନ୍ କଣ୍ଟା ଯିବା ବି ଅସମ୍ଭବ ଜେଲ୍ ଭିତରକୁ, ଯେଉଁଭଳି ଭାବରେ ଚେକ୍ କରାଯାଏ। ତେଣୁ ସିଧାସଳଖ ଅଙ୍ଗୁଳି ଉଠୁଛି। ଏବଂ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହେଇଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ମୋ ସହିତ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ନୀରଦ ପଟ୍ଟନାୟକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସିଧାସଳଖ। ଏବଂ ନୀରଦ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ଗୋଟେ ବଡ଼ ଡିଷ୍ଟର୍ବିଂ ଯେଉଁଭଳି ଭାବରେ ଚିତ୍ର ଆସୁଛି, ନିଶ୍ଚିତ ଭାବରେ ଚିନ୍ତାଜନକ ଚିତ୍ର। ଯେତେବେଳେ କୁହାଯାଉଛି ଯେ ବାହାରେ ଏସଟିଏଫ ଧରୁଛି, ବାରମ୍ବାର ଆପଣ ଏ ଖବର ଆମକୁ ଦେଇଛନ୍ତି ଏବଂ ଆମେ ଦେଖେଇଛୁ ଦର୍ଶକମାନଙ୍କୁ। ନିକଟରେ 2 ତାରିଖର କଥା କହିବି, 1 କେଜି ବ୍ରାଉନ ସୁଗାର କୋଟି ଟଙ୍କାରୁ ଅଧିକ ଟଙ୍କାର ବି ଜବତ ହେଇଥିଲା। ଏସଟିଏଫ ଜବତ କରୁଛି, ଗିରଫ କରାଯାଉଛି, ଏମାନଙ୍କୁ ଜେଲ୍ ପଠାଯାଉଛି। ବାହାରେ ସୁରକ୍ଷିତ ସେମାନେ ନୁହନ୍ତି, ବରଂ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ବରଂ ଜେଲର କୋଠରୀ ଭିତରେ ବଢିଆ ଭାବରେ ସୁରକ୍ଷିତ ଭାବରେ ଏମାନେ ସୁନ୍ଦର ଭାବରେ ବେପାର କରିପାରୁଛନ୍ତି।
ଦେଖନ୍ତୁ ଇତିଶ୍ରୀ, ମୁଁ ପ୍ରଥମେ କ୍ୟାମେରା ପର୍ସନ ଶିବଙ୍କୁ କହିବି ଟିକେ ଦେଖେଇବେ। ଇଏ ହେଉଛି ପ୍ରଥମ ଗେଟ୍ ଜେଲ୍ର, ଇଏ ହେଉଛି ପ୍ରଥମ ଗେଟ୍। ଏଠି କୌଣସି ଅପରାଧୀ ଯଦି ଆସୁଛନ୍ତି ତାହେଲେ ଏ ଗେଟ୍ ପାଖରେ ତାଙ୍କୁ ପ୍ରଥମ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯିବା ପରେ ଏଠି ଯେଉଁ ଗେଟ୍ର ତାଲା ରହିଛି ସେ ତାଲାକୁ ଖୋଲାଯାଉଛି। ଆଉ ଟିକେ ମଧ୍ୟ ଆମେ ଭିତରକୁ ଯିବା ଯେ ସେ ଭିତରେ ଏଇ ଯେଉଁ ଜେଲ୍ର ପରିସର ରହିଛି, ଏଠାକୁ ଅପରାଧୀମାନେ ଆସନ୍ତି ଏ ରାସ୍ତା ଦେଇ ଏବଂ ଅପରାଧୀମାନେ ଆସିବା ପରେ ଏଇ ଯେଉଁ ରହିଛି ଯେଉଁ ଚାରି କାନ୍ଥ ରହିଛି, ଏଠାରେ ବିରାଟକାୟ ପାଚେରୀ ରହିଛି, ସେ ପାଚେରୀ ଭିତରେ ହିଁ ଯେଉଁମାନେ ଅପରାଧୀ ସେମାନେ ରୁହନ୍ତି। ଏବଂ ଏ ହେଉଛି ଜେଲ୍ର ପ୍ରଥମ ଦ୍ୱାର। ଯେଉଁ ପ୍ରଥମ ଦ୍ୱାରରେ ଅପରାଧୀମାନେ ଆସିଲେ ତାଙ୍କୁ ଯାଞ୍ଚ କରାଯାଏ ଏବଂ ତାଙ୍କୁ ଭିତରକୁ ଛଡ଼ାଯାଏ। ଏବଂ ଏଇ ଯେଉଁ ଘର ଦେଖୁଛନ୍ତି ସେ ଘର ହେଉଛି ଜେଲ୍ର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କର ରୁମ୍ ଏବଂ ଯେଉଁମାନେ ଜେଲ୍ର କର୍ମଚାରୀ ରହିଛନ୍ତି ସେ କର୍ମଚାରୀମାନେ ସେଠି ରୁହନ୍ତି। ଏବଂ ସେଠାରେ ଯେଉଁ ଅପରାଧୀମାନେ ପ୍ରଥମେ କୋର୍ଟରୁ ଆସନ୍ତି ସେମାନଙ୍କୁ ସେଠି ସମ୍ପୂର୍ଣ୍ଣ ଭାବରେ ତନଖି କରାଯାଏ। ତନଖି କରାଯିବା ପରେ ତାପରେ ଯେଉଁ ରହିଛି ଜେଲ୍ର ଯେଉଁ ଚାରିକାନ୍ଥ ରହିଛି ସେ ଚାରିକାନ୍ଥ ଭିତରେ ଅପରାଧୀମାନଙ୍କୁ ଭର୍ତ୍ତି କରାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ବଡ଼ କାଣ୍ଡ ଯିଏକି ଆମେ ବର୍ତ୍ତମାନ ଭିଜୁଆଲରେ ଦେଖାଉଛୁ ଯେ ଯେଉଁ ଅପରାଧୀମାନେ ରହିଛନ୍ତି ୟା ଭିତରେ କିଭଳି ଭାବରେ ବ୍ରାଉନ ସୁଗାର ଆଣି ଯେଉଁ ବ୍ୟବସ୍ଥା କରୁଛନ୍ତି, ମୋଡ଼ୁଛନ୍ତି ଏବଂ ଏଠୁ ହିଁ ସପ୍ଲାଇ ହେଉଛି ବାହାରକୁ। ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ଅନାୟାସରେ ଏ ଜେଲ୍ ଭିତରେ ଯେଉଁମାନେ ଅପରାଧୀମାନେ ଆସୁଛନ୍ତି ଏ ଭିତରେ ରହି ବ୍ରାଉନ ସୁଗାର ବେପାର କରୁଛନ୍ତି ଏବଂ ବ୍ରାଉନ ସୁଗାର ବାହାରକୁ ପଠାଉଛନ୍ତି।
ହୁଁ ହୁଁ
କ୍ୟାମେରା ପର୍ସନ ଶିବକୁ ଆଉ ଟିକେ ଆଗକୁ ଡାକିବି ଦେଖେଇବା ପାଇଁ ଯେ ସେ ଦେଖେଇବେ ଯେଉଁ ବର୍ତ୍ତମାନ ଆସୁଛନ୍ତି ଜଣେ ବାବୁ କିଛି ଜିନିଷ ନେଇ ଆସୁଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କୁ ବୋଧହୁଏ ଖାଦ୍ୟ ପଦାର୍ଥ ଦେବା ପାଇଁ ଆଣିଛନ୍ତି ଏବଂ ସେ ଖାଦ୍ୟ ପଦାର୍ଥ କିଭଳି ଭାବରେ ଜେଲ୍ ଭିତରକୁ ଯାଉଛି ଏବଂ ଜେଲ୍ ଭିତରେ ଯେଉଁ ରହିଛି ଏଠି ହେଉଛି ଜାଲି, ଏଇ ଯେଉଁ ଜାଲି ରହିଛି ଏଇଠାରେ ହିଁ ଏଇ ଜାଲିରେ ଅପରାଧୀମାନେ ଆସନ୍ତି ଜାଲି ବାହାରକୁ ଏବଂ ଜାଲି ବାହାରେ ରହି ଲୋକମାନେ ତାଙ୍କର ଯିଏ ଆସନ୍ତି ଏଠାରେ ସାକ୍ଷାତକାର ସ୍ଥାନ ମଧ୍ୟ ଲେଖାଯାଇଛି।
ହୁଁ
ଆପଣ ଦେଖିପାରୁଥିବେ ଯେ ଏଠି ସାକ୍ଷାତକାର ସ୍ଥାନ ଲେଖାଯାଇଛି। ସେ ସାକ୍ଷାତକାର ସ୍ଥାନରେ ସମସ୍ତେ ସାକ୍ଷାତ କରନ୍ତି। କୌଣସି ପ୍ରକାର ପଦାର୍ଥ ଯଦି ଜେଲ୍ ଭିତରକୁ ଯିବାକୁ ହୁଏ ତାହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଏ। ଏ ହେଉଛି ଯେଉଁ ଉପକାରାଗାର, ଖୋର୍ଦ୍ଧା ଉପକାରାଗାର, ଉପକାରାଗାରର ଇଏ ହେଉଛି ପ୍ରଥମ ଗେଟ୍ ଏବଂ ପ୍ରଥମ ଗେଟ୍ ଭିତରେ ପୁଣି ଆଉ ଗୋଟିଏ ଗେଟ୍ ରହିଛି ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ଜେଲ୍ର କର୍ମଚାରୀମାନେ ରହିଛନ୍ତି ସେମାନେ ତା ଭିତରେ ରୁହନ୍ତି ଏବଂ ମଝି ସ୍ଥାନରେ ଯେଉଁମାନେ ଅପରାଧୀମାନେ ଆସନ୍ତି ଏଇ ମଝି ସ୍ଥାନରେ ହିଁ ସେମାନଙ୍କୁ ଯାଞ୍ଚ କରାଯାଏ।
ହୁଁ
କିନ୍ତୁ ଯାଞ୍ଚ ପ୍ରକ୍ରିୟା କରାଯିବା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଏ। ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଗୃହ ବିଭାଗର ଏତେ ବଡ଼ ଯେଉଁ ରହିଛି ଜେଲ୍, ସେ ଜେଲ୍ ଭିତରେ କିଭଳି ଭାବରେ ବ୍ରାଉନ ସୁଗାର ଆସୁଛି ଏବଂ କେଉଁମାନେ ଏଠାରେ ବ୍ରାଉନ ସୁଗାର ବେପାର କରୁଛନ୍ତି, ଏଥିରେ ଯେଉଁମାନେ ଜେଲ୍ର କର୍ମଚାରୀ ଅଛନ୍ତି ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି, ମୁଁ ଖାଲି ଟିକେ ସୂଚାଇବାକୁ ଚାହୁଁଛି। ଏଠି ଯେତେବେଳେ ଜଣେ ଜେଲର ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର ଅଭିଯୋଗ ଆସିଲା। ସେ ଅଭିଯୋଗକୁ ଭିତ୍ତି କରି ଜେଲ୍ ବିଭାଗ ତାଙ୍କୁ ବଦଳି କରିଥିଲା, ଜଣେ ନୂଆ ଜେଲରକୁ ଆଣିଥିଲା। ନୂଆ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ଆସିଛନ୍ତି କୃଷ୍ଣଚନ୍ଦ୍ର ରାଉତ, ସେ ମଧ୍ୟ ଆସିବା ପରେ ଲୋକ ସମସ୍ତଙ୍କର ଆଶା ଥିଲା ଯେ ଏଠି ଯେଉଁ ରହିଛି ଜେଲର କିଛି ସୁଧାର ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏଠାରେ ସୁଧାର ନୁହଁ, ଏଠାରେ ତ ପୁରା ଯେଉଁମାନେ ଜେଲରେ ରହୁଛନ୍ତି ତାଙ୍କୁ ଯେଉଁ ବ୍ରାଉନ ସୁଗାର ଭଳି ଯେଉଁ ଆପଣ ଜାଣିଥିବେ ଗତ 2 ମାସ ଭିତରେ ଲକଡାଉନ ସମୟରେ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରେ ଧରିଥିଲା ଏବଂ ଅନେକ ଅପରାଧୀ ଏବେ ବ୍ରାଉନ ସୁଗାର ବେପାରରେ ଭିତରେ ଅଛନ୍ତି।
ଆଜ୍ଞା।
ଖୋର୍ଦ୍ଧା ଜେଲରେ ମଧ୍ୟ, ଖୋର୍ଦ୍ଧାରେ ଯେତେବେଳେ ବ୍ରାଉନ ସୁଗାର ବେପାର ହେଉଛି ବୋଲି ଅଭିଯୋଗ ଆସିଲା, ସେତେବେଳେ ଏ ଅନେକ ଅପରାଧୀ ମଧ୍ୟ ଜେଲ୍ ଭିତରେ ଅଛନ୍ତି ବ୍ରାଉନ ସୁଗାର ଯେଉଁମାନେ ବେପାର କରୁଥିଲେ। ଏବଂ ଏଠି ଦେଖିବା ଆମେ ସିସିଟିଭି କି ଦେଖେଇବା ଯେ ଏଠି ଯେଉଁମାନେ ଆସୁଛନ୍ତି ଭିତରକୁ ସେମାନଙ୍କର ସିସିଟିଭି ଫୁଟେଜ ମଧ୍ୟ ରଖାଯାଉଛି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ଯେ ଏତେ ଯାଞ୍ଚ ସତ୍ତ୍ୱେ ଏ ଭିତରକୁ କିଭଳି ଭାବରେ ବ୍ରାଉନ ସୁଗାର ଆସୁଛି ଏବଂ ଏହା ଭିତରେ ଯେଉଁମାନେ ଅଛନ୍ତି।
ନିରଦ, ଆପଣ ଯୋଉ ଭିଜୁଆଲ, ଆମେ ଯୋଉ ଭିଜୁଆଲ ଦେଖେଇଲୁ ଦର୍ଶକ ମାନଙ୍କୁ, ସେଥିରେ ଟିକେ ଅଡିଓ ଯୋଉ ଥିଲା ତା ଦେହରୁ ସ୍ପଷ୍ଟ ଜଣା ପଡୁଛି ସେ କହୁଛନ୍ତି ଯେ ପଠାଅ, ମୁଁ ଏଠି ସବୁ ସେଟିଂ କରିକି ରଖିଛି ଏବଂ ଆଣିକି ଏଇଠିକି ସିଧା ଦେଇଦେବୁ। ଇଏ ୟାର ମାନେ କ'ଣ? ସିଧାସଳଖ ବୁଝଉନି, ସବୁ ସେଟିଂ କରିକି ରଖିଛି ଏବଂ ଯାହା ଆମେ ଦେଖଉଛୁ କୋଉଠି ନା କୋଉଠି ୟାର ପ୍ରମାଣ ଯେ ସବୁ ସେଟିଂ ହେଇକି ଆଗରୁ ରହିଛି।
ନିଶ୍ଚିତ ଭାବରେ ଇତିଶ୍ରୀ, ଇଏ ଯେଉଁ ଭିଜୁଆଲରେ ସେମାନେ କହୁଛନ୍ତି ଯେ ଯେଉଁମାନେ ଜେଲ୍ ଭିତରୁ ଏ ଭିଜୁଆଲ ଆସିଛି, ସେମାନେ ସିଧାସଳଖ କହୁଛନ୍ତି ଯେ ଆମେ ସେଟିଂ କରିକି ରଖିଛୁ ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଆମଠୁ ନେଉଛନ୍ତି। ତା ମାନେ ଏଠି ଯେଉଁମାନେ ଜେଲ୍ର କର୍ମଚାରୀ ଅଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଏହା ସହିତ ସମ୍ପୃକ୍ତି ଅଛି ଏବଂ ସେଇମାନଙ୍କ ପ୍ରରୋଚନାରେ ଏବଂ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁମାନେ ଜେଲ୍ ଭିତରେ ଅଛନ୍ତି ଡ୍ରଗ୍ସ ପେଡଲର ମାନେ, ସେମାନେ ଅନାୟାସରେ ଯେମିତିକି ବାହାରେ ରହିଲେ କୌଣସି ଜାଗାରେ ଯଦି ଯେଉଁ ବ୍ରାଉନ ସୁଗାର ଆସୁଛି ତାକୁ ଭୟ ଅଛି ଧରିବାର ଏବଂ ଭୟ ଅଛି ପୋଲିସର, ଭୟ ଅଛି ଅନ୍ୟମାନଙ୍କର, ଏବଂ ଏହା ଭିତରେ ରହିଲେ କୌଣସି ଭୟ ନାହିଁ। ବିନା ଭୟରେ ନିର୍ଦ୍ୱନ୍ଦ୍ୱରେ ଏମାନେ ଏଠି ପୁଡ଼ିଆ ମୋଡ଼ୁଛନ୍ତି ଏବଂ ତାଙ୍କର ଯେଉଁମାନେ ଲୋକମାନେ ନିଶ୍ଚିତ ଭାବରେ ଆସୁଛନ୍ତି, ଆସିକି ତାଙ୍କର ନେଇ ଏଇ ବେପାରର ଚେର ଲମ୍ବିଛି। ତାହେଲେ ଆଜି ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଛନ୍ତି ଯେ ଯେଭଳି ବିନା କୌଣସି ସାହାଯ୍ୟ ସହଯୋଗରେ ଜେଲ୍ କର୍ତ୍ତୃପକ୍ଷଙ୍କର ଇଏ ସମ୍ଭବ କି? ଏବଂ ଇଏ କେବଳ ଗୋଟିଏ, ଆଜି ଯେତେବେଳେ ଆମେ ଦେଖାଉଛୁ ଇଏ କେବଳ ଗୋଟିଏ ଜେଲ୍ର କାହାଣୀ ନୁହେଁ, ପ୍ରତ୍ୟେକ ଜେଲ୍, ବଡ଼ ବଡ଼ ଜେଲ୍ କଥା କୁହନ୍ତୁ, ଏଥିରେ ନେଇକି ମୁଁ ଆସିବି। କିନ୍ତୁ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ ସିଦ୍ଧାର୍ଥ ଦାସ ମଧ୍ୟ ଅଛନ୍ତି। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଏ କ'ଣ ଦେଖାଉଛି ଆଜ୍ଞା? ଯେତେବେଳେ ଆମେ କହୁଛେ ଏବଂ ଆମେ କହୁଛେ ନିଶା ବେପାରକୁ ଆମେ ଅଟକେଇବା, ନିଶା ବେପାରକୁ ବଢ଼ିବାକୁ ଦବାନି, ଅନେକ ଗୁଡ଼ିଏ ବିଭାଗ ୟା ପଛରେ ଲାଗିଛନ୍ତି ଏବଂ ସିଧାସଳଖ ଯଦି ଆମେ ଦେଖିବା ଯେ ଜେଲ୍ ଭିତରୁ ସୁରକ୍ଷିତ ଭାବରେ ଏଠି କିଏ ଜାଣିବାର ନାହିଁ, କିଏ ଅଟକେଇବାର ନାହିଁ। ଇଏ ଯଦି ଇନଭେଷ୍ଟିଗେସନ ରିପୋର୍ଟରୁ ଜଣା ପଡ଼ିନଥାନ୍ତା ବା ଏମିତି ଗୋଟେ ଭିଜୁଆଲ ବାହାର ନଥାନ୍ତା ଜେଲ୍ ଭିତରୁ, କୌଣସି ଜାଣିବାର ଜୁ କାହାର ବି ନଥିଲା ଏମିତି ଗୋଟେ ବେପାର ଜେଲ୍ ଭିତରୁ ହିଁ ଚାଲିଛି, ନେଟୱାର୍କ ଚାଲିଛି।
ଏ ତ ହିନ୍ଦୀ ଚଳଚ୍ଚିତ୍ରର କାହାଣୀ ହେଇଗଲା। କିଛି ବର୍ଷ ଆଗରୁ ଗୋଟେ ଚଳଚ୍ଚିତ୍ର ଆମେ ଦେଖିଥିଲୁ ଯେ ଚୋରମାନେ ବାହାରେ ଚୋରି କରିକିରି ଜେଲଖାନାରେ ଆସି ରୁହନ୍ତି ଏବଂ ତାଙ୍କ ଇଚ୍ଛାରେ ପୁଣି ଚାଲିଯାଆନ୍ତି ଚୋରି କରିବାକୁ, ପୁଣି ସେଠୁ ଫେରି ଆସନ୍ତି ଜେଲଖାନାକୁ। ଇଏ କାହାଣୀ ସେମିତି ହେଇଗଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରକୃତ କଥା ଆପଣ ସବୁ ଯାହା କହିଲେ, ବର୍ତ୍ତମାନ ଆମ ରାଜ୍ୟରେ ଅନ୍ତତଃ ଏଇ ଯେଉଁ ବ୍ରାଉନ ସୁଗାରର ବେପାର, ଏ ବେପାର ମାଧ୍ୟମରେ ଯୁବ ସମାଜ ଧ୍ୱଂସ ମୁଖରେ ପତିତ ହେବାକୁ ଯାଉଛି। ତାଙ୍କୁ ରକ୍ଷା କରିବାକୁ ହେଲେ ସେଥିରୁ ବ୍ରାଉନ ସୁଗାରର ବେପାରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ତ କରାଯାଇଛି, ତାକୁ ବନ୍ଦ କରିବାକୁ ପଡ଼ିବ। ସେଇଥିପାଇଁ ପୁଲିସ, ତାର STF ଏବଂ ତାର ଏକ୍ସାଇଜ କର୍ମଚାରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିକିରି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଏଇ ଯେଉଁ କଥା ଆପଣ ଆଜି ଯେଉଁ ବିଷୟରେ ଆଲୋଚନା କରୁଛନ୍ତି, ଇଏ ପ୍ରକୃତରେ ସମସ୍ତଙ୍କର ଆଖି ଖୋଲି ଦେଇଛି। ଇଏ ସମୟ ଆସିଛି। ଆମେ ତ ଅନେକ କଥା ଆଗରୁ ଦେଖୁଥିଲେ, ଜେଲଖାନା ଭିତରେ ଗୁଟକା ମିଳୁଥିଲା, ଗଞ୍ଜେଇ ମିଳୁଥିଲା, ମୋବାଇଲ ଫୋନ୍ ଯାଉଥିଲା, ଜେଲଖାନାର କଏଦୀମାନଙ୍କ ପାଇଁ ଉଦ୍ଦିଷ୍ଟ ଦୁଧ ତାକୁ ଆଉ କିଏ ମାରିକିରି ଖାଇଯାଉଥିଲା। ପୁରୀ ଜେଲ୍ କଥା ଆପଣ ଦେଖେଇଥିଲେ, ଭଦ୍ରକ ଜେଲ୍ କଥା ଦେଖେଇଥିଲେ, ଚୌଦ୍ୱାର ଜେଲ୍ କଥା ଦେଖେଇଥିଲେ, କେନ୍ଦ୍ରାପଡ଼ା ଜେଲ୍ କଥା ଦେଖେଇଥିଲେ। ଏସବୁ ଜେଲ୍ କଥା, ଜେଲ୍ର କାହାଣୀ ଆମେ ସବୁ ଦେଖିଛେ, ତା ବିଷୟରେ ଆଲୋଚନା ବି କରିଛେ।
ନିହାତି
କିନ୍ତୁ ଏପରି ଭାବରେ ବ୍ରାଉନ ସୁଗାର କେଉଁଠି ଜେଲଖାନାରେ ସୁରକ୍ଷିତ ଭାବରେ ପହଞ୍ଚିବା, ଇଏ ହେଉଛି ବୋଧହୁଏ ସମଗ୍ର ରାଜ୍ୟରେ ପ୍ରଥମ ଏବଂ ନୂତନ ବିଷୟ।
ନିଶ୍ଚିତ।
ଆଲୋଚନା କରିବାର ବେଳେ ମୁଁ ଏକଥା ନିଶ୍ଚୟ ସ୍ୱୀକାର କରିବି ଯେ ଜେଲଖାନାର କର୍ମଚାରୀମାନଙ୍କ ବିନା ସହଯୋଗରେ ପିନ୍ କଣ୍ଟା ମଧ୍ୟ ଜେଲଖାନାକୁ ବାହାରୁ ଯାଇପାରିବ ନାହିଁ।
ହଁ ହଁ, ନାଇଁ, କେବଳ କର୍ମଚାରୀଙ୍କ ଭିତରେ ହିଁ ସୀମିତ ରଖାଯାଇ ପାରିବ କି ଶ୍ରୀଯୁକ୍ତ ତ୍ରିପାଠୀ?
ତେଣୁ ସେ କଥାକୁ ସ୍ୱୀକାର ନ କରିବାର କିଛି କାରଣ ନାହିଁ।
ହଁ, ନିହାତି, କିନ୍ତୁ ଉତ୍ତରଦାୟିତ୍ୱ ଜେଲ କର୍ତ୍ତୃପକ୍ଷଙ୍କ ପାଖକୁ ବି ଯିବ, କାରଣ ଜେଲ
ନାଇଁ, ମୋର କହିବାର କଥା ହେଉଛି ବେଳେବେଳେ ହୁଏତ ହଁ, ଆପଣ ଯାହା କହୁଛନ୍ତି ଏକଦମ ସତ କଥା। ଯଦି ପ୍ରକୃତରେ ଜେଲଖାନାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଘଟେ, ସେଥିପାଇଁ ଜେଲର ତଳିଆ କର୍ମଚାରୀଙ୍କଠୁ ଆରମ୍ଭ କରି ତାର ଉପରିସ୍ଥ କର୍ମଚାରୀମାନେ, ଜେଲ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଦାୟୀ ରହିବେ।
ହୁଁ ନିହାତି ନିହାତି
ସେଥିରେ କେହି ମୁକ୍ତି ପାଇବେ ନାହିଁ, କାହାରି ରିହାତି ନାହିଁ। ଏ ସମସ୍ତ।
ନିହାତି।